ରାଜଲକ୍ଷ୍ମୀ ସୁରବାଣୀ ପକ୍ଷରୁ ସାହିତ୍ୟ ଓ ସଙ୍ଗୀତ ସନ୍ଧ୍ୟା ଅନ୍ନପୂର୍ଣ୍ଣା ଥିଏଟରଠାରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର କବି ହରିହର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ଉଦ୍ଘାଟନ କରିଥିଲେ। କବି ଦିଲ୍ଲୀପ ସ୍ୱାଇଁ, ପବିତ୍ର ମୋହନ ଦାସ, ଗୀତିକବି ବଦ୍ରି ମିଶ୍ର, ପ୍ରତିମା ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କବି ଅଜୟ ପ୍ରଧାନ ସାହିତ୍ୟ ସଂଯୋଜନା କରିଥିଲେ। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ରୂପକଳ୍ପ ମିଶ୍ରଙ୍କ ପରିଚାଳନାରେ ହରିହର ମିଶ୍ରଙ୍କ ରଚିତ ଗୀତକୁ କଣ୍ଠଶିଳ୍ପୀ ଅଞ୍ଜଳା ମିଶ୍ର, ରାଜେଶ ମିଶ୍ର, ଅଶୋକ ମହାନ୍ତି, ରଞ୍ଜନ ମିଶ୍ର ଓ ଦେବାଶିଷ ଦାସ ପ୍ରମୁଖ ପରିବେଷଣ କରିଥିଲେ। ଏହି ଅବସରରେ ଲତା ମଙ୍ଗେଶକର ଓ ପଣ୍ଡିତ ଦାମୋଦର ହୋତାଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ୟାମପ୍ରକାଶ ସେନାପତି ଓ ସର୍ବାଣୀ ଦାସଙ୍କ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଦେବାଂଶୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଚକ୍ରଧର ମହାପାତ୍ର, କାମଦେବ ମହାରଣା, ଦୟାନିଧି ତ୍ରିପାଠୀ, ପ୍ରସନ୍ନ ମିଶ୍ର, ଅନ୍ନପୂର୍ଣ୍ଣା ଦେବୀ, ସତ୍ୟସୁନ୍ଦର ମିଶ୍ର ଓ କୃଷ୍ଣା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଚାଲିଯିବ, କାରଣ ଲୋକଙ୍କର ଧୈର୍ଯ୍ୟକୁ ପରୀକ୍ଷା କରାଗଲା। ଲୋକ ମ୍ୟାକ୍ସିମମ୍ 5 ମିନିଟ୍ ପୂର୍ବରୁ ଗୀତକୁ ଅନ୍ୟ ଗୀତକୁ ଯିବାକୁ ଚାହାନ୍ତି କି ଅନ୍ୟ କଥା ଶୁଣିବାକୁ ଚାହାନ୍ତି। ତେଣୁ ସେତେବେଳେ ଲତା ମଙ୍ଗେଶକର ଯେଉଁ ଗୀତଟି ଗାଇଥିଲେ, ସେ ଗୀତର ଯେଉଁ କଥା ଥିଲା, ହୁଏତ ସମୟକ୍ରମରେ 82 ବର୍ଷର ହରିହର ମିଶ୍ର ଶତାୟୁ ହେବେ।
ମୋର ମନେ ପଡ଼େ, ମୁଁ +3 ପଢ଼ିବା ସମୟରେ ସମାବେଶର ଗୋଟେ ସଂଖ୍ୟା, ତାଙ୍କର ମାଣିକ ତାରା ଗପ ବାହାରିଥାଏ ଏବଂ ସିଂହଦ୍ୱାର ସାମ୍ନା।
ପ୍ରତିଦ୍ୱନ୍ଦ୍ୱୀ ସେ କଣ୍ଠଶିଳ୍ପୀ, ତାଙ୍କ ସାଙ୍ଗରେ କେହି ବି ସମାନ ହେଇପାରି ନାହାନ୍ତି କି ହେଇପାରିବେନି ଆଉ। ସିଏ ଗହଳିରେ ନାହାନ୍ତି ସତ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ ଏବଂ ପୁନର୍ବାର ଏଇ ମାଟିରେ ଜନ୍ମ ହୁଅନ୍ତୁ। ରହିଲି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ।